ମାସିକ ପତ୍ରିକା ବାଣୀ ଚିତ୍ରର 57ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ବାଣୀଚିତ୍ର ସମ୍ମାନ 2025 ସମାରୋହ ଅନୁଷ୍ଠିତ ହୋଇଛି। ଅନନ୍ତ ମହାପାତ୍ର ଜୀବନବ୍ୟାପୀ ସାଧନା ପାଇଁ ପରୀକ୍ଷିତ ଜେନା ବାଣୀଚିତ୍ର ସମ୍ମାନ 2025ରେ ସମ୍ମାନିତ। ବିଭିନ୍ନ କଳା, ସାହିତ୍ୟ, ନୃତ୍ୟ, ସଙ୍ଗୀତ ଓ ସମାଜସେବା କ୍ଷେତ୍ରରେ 13 ଜଣ ବ୍ୟକ୍ତିତ୍ୱଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଅତିଥି ଭାବରେ ବର୍ଷିୟାନ ଅଭିନେତା ପ୍ରଶାନ୍ତ ନନ୍ଦ, ବିଶିଷ୍ଟ କବି ଓ ଗୀତିକାର ଡକ୍ଟର ରବିନାରାୟଣ ସେନାପତି, ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଯୋଗ ଦେଇଥିଲେ। 2024 ମସିହାରେ ଶୁଭ ମୁକ୍ତି ଲାଭ କରିଥିବା ଚଳଚ୍ଚିତ୍ର ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦିତ କରିଥିବା ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତ୍ରୀ, ଅଭିନେତା, ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟ କରୁଥିବା କଳାକାରଙ୍କୁ ସମ୍ମାନିତ କରିବା ସହ ସଫଳ ଚଳଚ୍ଚିତ୍ରଗୁଡ଼ିକୁ ପୁରସ୍କାର ପ୍ରଦାନ କରାଯାଇଥିଲା।
Really on cloud nine. I'm really honored कि बानी चित्र सिने अवार्ड्स ने मुझे इस लायक समझा, इस अवार्ड से सम्मानित किया और उससे भी ज़्यादा खुशी इस बात की है कि अवार्ड मुझे प्रशांत भाईना के हाथों मिला। उनके आशीर्वाद से ये के साथ ही अवार्ड मिला। इतने बड़े दिग्गज लोगों के साथ मंच शेयर करना अपने आप में बहुत बड़ी बात है। तो I am very happy, I am really honoured.
ଆଜିକି 58 ବର୍ଷ ହେଲା ଚାଲି ଆସିଛି। ଭୁବନେଶ୍ୱର ଇଏ ହେଉଛି ପ୍ରଥମ ସର୍ବପୁରାତନ ସାଂସ୍କୃତିକ ପତ୍ରିକା। ସେତେବେଳେ ପତ୍ରିକାର ନାମକରଣ ହେଇଥିଲା ବାଣୀ ଚିତ୍ର। ବାଣୀ ମାନେ ସାହିତ୍ୟ, ଚିତ୍ର। ସେତେବେଳେ ଗୋଟିଏ ସିନେମା ହେଉଥିଲା, ତେଣୁ ଆଉ ମିଳୁନଥିଲା ଖବର କିଛି, ତେଣୁ ସାହିତ୍ୟ କିଛି। ବର୍ତ୍ତମାନ ପ୍ରଚୁର ସିନେମା, ତେଣୁ ପତ୍ରିକା ବାହାରୁଛି ସିନେମାକୁ ନେଇ। ଏବଂ ସେଇ ଦିନଠାରୁ ମୁଁ ଥରେ ରାଜ କାପୁରଙ୍କ ଘରକୁ ଯାଇଥିଲୁ ଆମେ ଦୁଇ ଭାଇ। ସିଏ ଆମକୁ ଫିଲ୍ମଫେୟାର ଆୱାର୍ଡ଼ ଦେଖେଇଥିଲେ ଏବଂ ମୋତେ କହିଥିଲେ ଯେ ଆପଣ ସେଇଭଳିଆ ଗୋଟେ କରନ୍ତୁ। ଆମେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଗୋଟେ ଆର୍ଟିଷ୍ଟମାନଙ୍କର ଗୋଟେ କୁମ୍ଭମେଳା କଲା ଭଳିଆ ସମସ୍ତେ ଏକତ୍ରିତ ହୁଅନ୍ତି। ଯାତ୍ରା, ନାଟକ, ଚଳଚ୍ଚିତ୍ର, ଟିଭି ସମସ୍ତ କଳାକାରଙ୍କୁ ଆମେ ଗୋଟିଏ ମଞ୍ଚରେ ଏଠି ପହଞ୍ଚାଉ ଏବଂ ସେମାନଙ୍କୁ ସମ୍ମାନିତ କରୁ।